ଠାକୁରାଣୀଙ୍କ ଘଣ୍ଟଯାତ୍ରା ଅନୁଷ୍ଠିତ। ବିସର୍ଜନ ଯାତ୍ରାରେ ରକ୍ତବଳି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର 2 ନମ୍ବର ୱାର୍ଡ କଦମଦ୍ୱାର ସାହିଠାରେ ମା ଠାକୁରାଣୀଙ୍କ 5 ଦିନିଆ ଘଣ୍ଟ ପର୍ବ ଅନୁଷ୍ଠିତ ହୋଇଛି। ମା ଠାକୁରାଣୀଙ୍କୁ ଧୂପ, ଦୀପ, ନଡ଼ିଆ, କଦଳୀ, ଲିଆ, ମୁହାଁ, ଛେଳି, ମେଣ୍ଢା, କୁକୁଡ଼ା, ପାରା ଭଳି ରକ୍ତବଳି ଦେଇ ମାଙ୍କ ମେଲାଣି ଯାତ୍ରାକୁ ସମାପ୍ତ କରିଥିବା ଦେଖିବାକୁ ମିଳିଛି। ଏହି ପର୍ବ ଗତ 9/5/2025 ତାରିଖ ଠାରୁ 14/5/2025 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ଏହି ଘଣ୍ଟା ପର୍ବ ଗ୍ରାମର ନାୟକ ଘାସିରାମ କୌଶଲ୍ୟା, ଧାଙ୍ଗଡ଼ା ମାଝୀ, ନାଗେଶ ବେନିଆ, ଘାରି ନାୟକ, ନିରଞ୍ଜନ କରକରିଆ, ଖୁରି ନାୟକ, ସନ୍ତୋଷ ବାଗ ମୁଖ୍ୟ ଦାୟିତ୍ୱ ଭାବେ ତୁଲାଇଥିଲେ ଓ ଏହିମାନଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ସହଯୋଗରେ 9 ତାରିଖରେ ମା ଠାକୁରାଣୀଙ୍କ ବେଦୀ ସ୍ଥାପନ ନିମନ୍ତେ କାଳୀ ସୁନ୍ଦରୀ ମନ୍ଦିର ଛକଠାରୁ ମାଙ୍କ ପାଦପୂଜା ପରେ ମାଙ୍କୁ ବେଦୀକୁ ଆଣିଥିଲେ ଓ କଳସୀରେ ହଳଦୀ ସିନ୍ଦୁର ଲଗାଇ ତହିଁରେ ଚାଉଳ, ଧାନ ଭଳି ଭିନ୍ନ ଭିନ୍ନ ପ୍ରକାରର ଶସ୍ୟ କଳସୀରେ ଭର୍ତ୍ତି କରି ଉକ୍ତ ବେଦୀରେ ଧାନ ଉପରେ କଳସୀ ସ୍ଥାପନ କରିଥିଲେ। କେହି କଳସୀ ଉପରେ ରୁଖା ଦୀପ ସହ ବେଲପତର ଫୁଲକୁ ମାଳ କରି ଅର୍ପଣ କରିଥିଲେ। ଏହି ଘଣ୍ଟା ପର୍ବ ଯୁଗ ଯୁଗ ଧରି ପୂର୍ବପୁରୁଷମାନେ କରିଆସୁଥିଲେ। ମାଙ୍କ ଘଣ୍ଟା ପର୍ବ ପୂଜାରେ ମା କାଳୀସୁନ୍ଦରୀ ମାଙ୍କ ପୁରୁଣା ମୂର୍ତ୍ତିକୁ ଘୁଞ୍ଚାଇ ନୂତନ ମୂର୍ତ୍ତି ମନ୍ଦିର ଭିତରେ ରଖିବା ସହିତ ଘଣ୍ଟ ସ୍ତମ୍ଭ ସ୍ଥାପନ କରିଥିଲେ ଓ ଶୁଖଲା ଭୋଗ ଦେବା ସହିତ ରକ୍ତ ଭୋଗ, ଛେଳି, ମେଣ୍ଢା, କୁକୁଡ଼ା, ପାରା ଭଳି ହଜାର ହଜାର ରକ୍ତବଳି ଦେଇ ମାଙ୍କୁ ମେଲାଣି ଦେଇଥିଲେ। ଏଥିରେ ସୁନ୍ଦର ରାଓ କୌଶଲ୍ୟା, ସୋଡ଼ା କୌଶଲ୍ୟା, ଡମ୍ବୁରୁ କୌଶଲ୍ୟା ମୁଖ୍ୟ ଭାବେ ସ୍ତମ୍ଭ କାଉଡ଼ି ଭାର ବହିଥିଲେ। ସେହିପରି ମା ଠାକୁରାଣୀଙ୍କ ଘଣ୍ଟଯାତ୍ରା ପୂଜାକୁ ରୀତିନୀତି ଅନୁଯାୟୀ ପୂଜକ କୁମାର ଧାମୁଣୀ, ବେଥିଆପଡ଼ା ଗ୍ରାମର ଚନ୍ଦ୍ରଶେଖର ପାଣି, ପୂଜାରିଣୀ ଲକ୍ଷ୍ମା କରକରିଆ, ତେଲେନ ବେନିଆଙ୍କ ଅନୁସାରେ ପୂଜା ହୋଇ ଶାନ୍ତି ଶୃଙ୍ଖଳା ସହ ସମାପନ କରିଥିବାରୁ ଗ୍ରାମରେ ଖୁସିର ଲହରୀ ଖେଳି ଉଠିଛି। ମାଙ୍କ ଘଣ୍ଟପର୍ବ ଯାତ୍ରା କରିବା ଦ୍ୱାରା ଗ୍ରାମରେ ଶାନ୍ତି ଶୃଙ୍ଖଳା, ବେପାର ବାଣିଜ୍ୟ, ରୋଗବାତ, ଦୁଃଖ କଷ୍ଟରୁ ରକ୍ଷା ହୋଇଥାଉ। ଏହି ଘଣ୍ଟପର୍ବ 5 ବର୍ଷକୁ ଥରେ ଆଣିଥାଉ, କିନ୍ତୁ ଏହି ବର୍ଷର ପର୍ବ 7 ବର୍ଷ ପରେ ଆଣିଥିବା ନାୟକ ଧାଙ୍ଗଡ଼ା ମାଝୀ, ଘାରି ନାୟକ, ଖୁରି ଖାରି ଓ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ମେଲାଣି ଯାତ୍ରା ଦେଖିବାକୁ ନିଜ ସମ୍ପର୍କୀୟ, କୁଣିଆ, ବନ୍ଧୁ ହଜାର ହଜାର ସଂଖ୍ୟାରେ ଯୋଗଦାନ ଦେଇ ମା ଠାକୁରାଣୀଙ୍କ ମେଲାଣିକୁ ଉପଭୋଗ କରିଥିଲେ। ପରିଶେଷରେ ମାଙ୍କ ପାଖରେ ଲାଗିଥିବା ଭୋଗକୁ ସମସ୍ତ ଗ୍ରାମବାସୀ ଓ ଆସିଥିବା କୁଣିଆ, ବନ୍ଧୁ ବାନ୍ଧବ ସେବନ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।